ଆଜି ଏସ୍ୟୁସିଆଇ ପାର୍ଟି ତରଫରୁ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ତହସିଲ ଅନ୍ତର୍ଗତ ଏମ୍କେ ରାଇ ପଞ୍ଚାୟତର ମକାଗୁଡ଼ା ଗ୍ରାମର ଅଧିବାସୀ ସରକାରଙ୍କ ପ୍ରଦାନ କରିଥିବା ଜମି ପଟ୍ଟା ଅନୁସାରେ ଜମି ଚିହ୍ନଟ କରି ଜମି ଉପରେ ନ୍ୟାଯ୍ୟ ଅଧିକାରକୁ ସୁନିଶ୍ଚିତ କରାଯିବା, ପୁରୁଷାନୁକ୍ରମେ ଚାଷ କରି ଆସୁଥିବା ଏହି ଜମିଗୁଡ଼ିକରେ ଫସଲ ଅମଳକୁ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ବିହିତ ପଦକ୍ଷେପ କରିବା ଏବଂ ଫସଲ ନଷ୍ଟକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବା ଆଦି ଦାବିରେ ବ୍ରହ୍ମପୁର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାର କରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ୟୁସିଆଇ ପାର୍ଟିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ଦାସ, ଗଞ୍ଜାମ ଜିଲ୍ଲା ସମ୍ପାଦକ ସୋମନାଥ ବେହେରା, ସଂଗଠକ ନାରାୟଣ ସାହୁ ସମେତ ଦାମୋଦର କିମ୍ବାକା, ପୁରୁଷୋତ୍ତମ କିମ୍ବିକା, ଚନ୍ଦ୍ର କିମ୍ବାକା ପ୍ରମୁଖ ଉପସ୍ଥିତ ଥିଲେ।
ମକାଗୁଡ଼ା, ଆମର ମକାଗୁଡ଼ାରେ ଆମେ ପୂର୍ବ କାଳ ଦିନରେ ଆଇ ଅଜା ଦିନରେ କରିକରି ଆସୁଛୁ। ଏ ଜମି ବାହାରକୁ ଆଜି ଆମର ନଭେମ୍ବର ମାସ 15 ତାରିଖରୁ ଆମମାନଙ୍କୁ ସେ ଫସଲ ସବୁ ସରାଇ ଦେଲେ। ଫସଲ କପା କରିଥିଲୁ, କାନ୍ଦୁଲ କରିଥିଲୁ, ଧାନ କରିଥିଲୁ, ମାଣ୍ଡିଆ କରିଥିଲୁ, ସେ ଫସଲ ସବୁ ଚରାଇ ଦେଲେ।
କିଏ ସରେଇଲା? କିଏ ସରେଇଲା?
ଆମର ପଡ଼ିଶା ଗାଁ ଲୋକ ଚରାଇଲେ। ବାପା, ଆମକୁ କେମିତି ବଞ୍ଚିବୁ? ଆମେ କେମିତି ବଞ୍ଚିବୁ ଏବେ? ଆମର ବଞ୍ଚିବା ପାଇଁ ପ୍ଲାନ୍ କିଛି ନାହିଁ। ସରକାର ଦାୟୀ ସେଟା, କେମିତି ଆମ ପାଇଁ ସାହାଯ୍ୟ କରିବେ ସେଇଟା ସରକାର ଦାୟିତ୍ୱ। ଆମେ କିଛି କରିପାରିବୁନି ଆମେ।
ମୋ ନାଁ ସୋମନାଥ ବେହେରା, SUCI communist, Ganjam district secretary.
Sir, କ'ଣ କହିବେ, କ'ଣ ଦାବି ନେଇ ଆଜି ଆରଡିସି?
ଏଇଟା ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ତହସିଲ ଅନ୍ତର୍ଗତ ଏମ୍କେ ରାଇ ପଞ୍ଚାୟତର ମକାଗୁଡ଼ା ଗ୍ରାମର ଅଧିବାସୀମାନେ ଏଠି ଆସିଛନ୍ତି। ଦୀର୍ଘ ଦିନ ହେଲା ଜଙ୍ଗଲ ଅଧିକାର ସେମାନେ ପାଇଥିଲେ। ଜଙ୍ଗଲ ଜମିର ପର୍ଯ୍ୟାୟକ୍ରମେ ତିନିଥର ସରକାରଙ୍କ ତରଫରୁ ସେମାନେ ବିଭିନ୍ନ ଯେଉଁ ଜମି ସେଟଲମେଣ୍ଟ ଅଛି, ସେ ଅନୁସାରେ ସେମାନେ ପଟ୍ଟା ମଧ୍ୟ ପାଇଛନ୍ତି। ଲାଷ୍ଟଲି 2008ରେ ଯେଉଁ ଜଙ୍ଗଲ ଜମି ଅଧିକାର ସରକାର ପ୍ରଦାନ କଲେ, ସେଥିରେ ମଧ୍ୟ ସରକାର ପଟ୍ଟା ପ୍ରଦାନ କରିଛନ୍ତି। ସେମାନେ ସେଠି ନିରଙ୍କୁଶ ଭାବରେ, ବାଧାହୀନ ଭାବରେ ଚାଷ ମଧ୍ୟ କରି ଆସୁଥିଲେ। କିନ୍ତୁ ଏଇ ବର୍ଷଠାରୁ ଦେଖାଯାଉଛି ଦଳେ ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେ ଜମିକୁ ଦଖଲ କରିବାର ଚକ୍ରାନ୍ତ କରୁଛନ୍ତି। ସେଠି ଫସଲ ସେମାନେ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ କପା ସମୟ ଥିଲା, କପା ଚାଷ ସେମାନେ କରିଥିଲେ, ତାକୁ ଗାଈ ଚରେଇ ଦେଇଛନ୍ତି, ଗୋରୁ ଚରେଇ ଦେଇଛନ୍ତି, ଉପାଡ଼ି ଦେଉଛନ୍ତି ଏବଂ ସେଇ ତାଙ୍କର ଜୀବନର ଯେଉଁ ଗୋଟେ ଏକମାତ୍ର ସାହାରା, ଯେଉଁ ଜମି ଯେଉଁଠି ସେମାନେ ବଞ୍ଚୁଛନ୍ତି, ତାକୁ ସେମାନେ ଛଡ଼େଇ ନେବା ପାଇଁ ଚାହିଁଛନ୍ତି। ସେମାନେ ଏଥିପାଇଁ ରାଜ୍ୟପାଳଙ୍କୁ, ତାପରେ ଜିଲ୍ଲାପାଳଙ୍କୁ, ତହସିଲଦାରଙ୍କୁ, ସବ୍ କଲେକ୍ଟର ସମସ୍ତଙ୍କୁ, ପୋଲିସକୁ ସମସ୍ତଙ୍କୁ ଜଣାଇଛନ୍ତି। ବାରମ୍ବାର ପ୍ରଶାସନ ଆସିଲେ ବି ଏହାର ସ୍ଥାୟୀ ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କରୁନାହାନ୍ତି। ତାଙ୍କର ଭାତ ହାଣ୍ଡି ବନ୍ଦ ହେଇବାକୁ ବସିଛି। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁମାନେ ଏଇ ଚକ୍ରାନ୍ତ କରୁଛନ୍ତି, ତାଙ୍କର ପଟ୍ଟା ଅଛି ସେ ଜମି ଉପରେ, ତେଣୁ ତାଙ୍କୁ ଅଧିକାର, ତାଙ୍କ ନ୍ୟାଯ୍ୟ ଅଧିକାର ତାଙ୍କୁ ପ୍ରଦାନ କେମିତି କରିବେ, ସେମାନେ କେମିତି ଫସଲ କରିପାରିବେ, ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଫସଲ ନଷ୍ଟକାରୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବେ। ସେଥିପାଇଁ ଆଜି ଆରଡିସିଙ୍କ ପାଖକୁ ଆମେ ଆସିଛୁ, ତାଙ୍କୁ ଏଇ ମର୍ମର ଦାବିପତ୍ର ଦେବୁ। ଆଗାମୀ ଦିନରେ ଯେ ସମସ୍ୟା ସମାଧାନ ନ ହୁଏ, ତାହେଲେ ରାସ୍ତାରେ ଓହ୍ଲାଇବେ ଲୋକମାନେ। ତାଙ୍କର ପିଲା ଛୁଆ ସମସ୍ତେ ଯେଉଁମାନେ ଭୋକ ଉପାସରେ ମରିବେ, ତାଙ୍କର ଜମି ଚାଲିଗଲେ ସମସ୍ତେ ରାସ୍ତା ଉପରକୁ ଆସିବେ। ଏଇ ଚେତାବନୀ ଆମେ ସରକାରକୁ ଦେଉଛୁ।
ବ୍ରହ୍ମପୁରରୁ ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।